Reporters Today, Odisha's fastest growing web news channel.
Bijepur battle ଗ୍ରାଉଣ୍ଡରେ ନିଜର ଦଳୀୟ ପ୍ରଚାରରେ ଓହ୍ଲାଇବେ ଦୁଇ ଦଳର ନାୟକ ଓ ନାୟିକା। ତେବେ ଆସନ୍ତାକାଲି ବିଜେପୁର ଗସ୍ତରେ ବାହାରୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଓ ବିଜେପିର କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ତେବେ ଏହାର ପ୍ରଭାବ ବିଜେପୁର ଉପନିର୍ବାଚନକୁ କେତେ ମାତ୍ରାରେ ପ୍ରଭାବିତ କରିବ, ସେ ନେଇ ନିଜର ପ୍ରତିକ୍ରିୟା ରଖିଛନ୍ତି ବିଜେଡି ମୁଖପାତ୍ର ଦେବାଶିଷ ସାମନ୍ତରାୟ ଓ ପଞ୍ଚାୟତରାଜ ଓ କୃଷି ମନ୍ତ୍ରୀ ପ୍ରଦୀପ ମହାରଥୀ।
କାଲି ଉପନିର୍ବାଚନ ଯେଉଁଟା ହେଉଛି ବିଜେପୁରରେ, ସେଠି ବିଜୁ ଜନତା ଦଳର ସଭାପତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ଗସ୍ତ କରିବେ ଏବଂ ଦଳୀୟ ଯାହା କାର୍ଯ୍ୟସୂଚୀ ଅଛି, ସେଇ ହିସାବରେ ତାଙ୍କ ରୋଡ଼ ଶୋ ଅଛି ଏବଂ କେଉଁଠି କେଉଁଠି ସେ ମଧ୍ୟ ଭାଷଣ ଦେବେ ଏବଂ 2 ଦିନ ଧରିକିରି ତାଙ୍କର କ୍ୟାମ୍ପେନିଂ ରହିବ। ପାଖାପାଖି ଏଣ୍ଟାୟାର ବିଜେପୁର ନିର୍ବାଚନ ମଣ୍ଡଳୀର ସବୁ ପଞ୍ଚାୟତକୁ ପ୍ରାୟ ସେ ଟଚ୍ କରିବେ। ଏବେ ନା, ସେଠି ଭର୍ସେସ୍ ନବୀନ ପଟ୍ଟନାୟକ କେହି ନାହାନ୍ତି ଏବଂ ମୁଁ କହି ରଖେ, ଆଜିକା ହିସାବରେ ବିଜୁ ଜନତା ଦଳର ପଲ୍ଲା ସେଠି ଭାରି ଅଛି ଏବଂ ମୁଖ୍ୟମନ୍ତ୍ରୀ ଗସ୍ତ କଲା ପରେ ସିଏ ଆହୁରି ଅଧିକ ବଢ଼ିବ ଲୋକପ୍ରିୟତା ତାଙ୍କର ଯେଉଁଟା ରହିଛି। ସିଏ ଥରେ ଗସ୍ତ କଲା ପରେ ବିଜୁ ଜନତା ଦଳର ମାର୍ଜିନ୍ ଆହୁରି ଅନେକ ବଢ଼ିଯିବ। ତାଙ୍କ ସାଙ୍ଗରେ ତୁଳନା ମୁଁ କରିବାକୁ ଚାହୁଁନି ନବୀନ ପଟ୍ଟନାୟକକୁ। ନବୀନ ପଟ୍ଟନାୟକ ଏଇ ମାଟିର ପୁଅ, ଓଡ଼ିଶାର ଦୁଃଖ ଜାଣିଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ, ଓଡ଼ିଶା ସହିତ ତାଙ୍କର କୌଣସି ସମ୍ପର୍କ ନାହିଁ କି ଓଡ଼ିଶାର ସେଣ୍ଟିମେଣ୍ଟ ଜାଣିନାହାନ୍ତି ଏବଂ ତାଙ୍କୁ ସିଧାସଳଖ ପଚାରିବେ ବିଜେପୁର କେଉଁ ଜିଲ୍ଲାରେ, ସେ ସେଇଟା ମଧ୍ୟ କହିପାରିବେନି। ଦେଖନ୍ତୁ, ବିଫଳତା ତାଲିକା ଓଡ଼ିଶାବାସୀ ଜାଣିଛନ୍ତି ଏବଂ ଓଡ଼ିଶାରେ କ'ଣ କାର୍ଯ୍ୟକ୍ରମ ନବୀନ ପଟ୍ଟନାୟକ 17 ବର୍ଷ ଧରି କରିଛନ୍ତି, ତାକୁ ନେଇକରି ତାଙ୍କ ଲୋକପ୍ରିୟତା। ତେଣୁ କେନ୍ଦ୍ର ସରକାର ତାଙ୍କର ମ୍ୟାନିଫେଷ୍ଟୋ ହିସାବରେ କେଉଁ ଗୋଟାଏ ଜିନିଷ ସେ ପୂରଣ କରିଛନ୍ତି ସେ କୁହନ୍ତୁ, ବରଂ ତାଙ୍କର ବିଫଳତାକୁ ଲୁଚେଇବା ପାଇଁ ସେ ଏହି ପ୍ରକାର ମନ୍ତବ୍ୟ ଦେଉଛନ୍ତି।
ସେତେବେଳେ କହିଥିଲି, ଏବେ ବି କହୁଛି, ଭବିଷ୍ୟତରେ କହିବି, ତାକୁ ଦୋହରାଇବାକୁ ଚାହେଁ। ନିଶ୍ଚିତ ଭାବରେ ଦଳ ଯେତେବେଳେ ସୁପ୍ରିମୋ ଯିବେ, ନିଶ୍ଚିତ ଭାବରେ ଅଧିକରୁ ଅଧିକ ସମ୍ପର୍କର ଅଧିକ ସୁସ୍ଥାପନ ହେବ ଏବଂ ମତ ମଧ୍ୟ ଅଧିକ ଆସିବ। ଇଏ ହିରୋ ଅଲଗା, ସେ ହିରୋଇନ୍ ଅଲଗା। ଇଏ ସେ ହିରୋ ନୁହନ୍ତି ଯେ ହିରୋଇନକି ଦେଖିଯିବେ। ଇଏ ହିରୋ ହେଉଛନ୍ତି ଲୋକଙ୍କ ପାଇଁ ଏବଂ ଲୋକଙ୍କର ସେବା କରିବା ପାଇଁ, ଲୋକଙ୍କର ମଙ୍ଗଳ କରିବା ପାଇଁ। ଓଡ଼ିଶାରେ ସ୍ମୃତି ଇରାନୀକି କିଏ ଚିହ୍ନିଛି? ଓଡ଼ିଶାରେ ସ୍ମୃତି ଇରାନୀକି କିଏ ଚିହ୍ନିଛି? ସେଥିରେ କିଛି ପ୍ରଭାବ ପଡ଼ିବନି। ପ୍ରଭାବ ପଡ଼ିବ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ। ସେ ହେଉଛନ୍ତି ଓଡ଼ିଶାର ଏକମାତ୍ର ହିରୋ।